ନାୟକ ଫିଲ୍ମ ଷ୍ଟାଇଲରେ ଦେଲେ ଅର୍ଡର ଆଉ ହଟିଲା ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ପ୍ରଗତି ଭବନରୁ ଆଇରନ୍ ବ୍ୟାରିକେଡ୍। ଏବଂ ଯାହା ସେ କହିଥିଲେ, ଯେବେ ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବି ପ୍ରଥମେ ଏ ଆଇରନ୍ ଗେଟ୍କୁ ଉଠାଇବି, ଆଉ ତାହା ଆଜି ହୋଇଛି। କ୍ଷମତାକୁ ଆସିଲେ ରେୱନ୍ତ ରେଡ୍ଡି ଆଉ ହଟାଇଲେ ଆଇରନ୍ ବ୍ୟାରିକେଡ୍। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଘର ଅର୍ଥାତ୍ ପ୍ରଗତି ଭବନ ତା ସମ୍ମୁଖରେ ଲାଗିଥିବା ଆଇରନ୍ ଗେଟ୍ ଗୁଡ଼ିକୁ ଆଜି ରେୱନ୍ତ ରେଡ୍ଡି ଶପଥ ନେଉ ନେଉ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଦେଇଛନ୍ତି, ଆଉ ଏହା ହଟା ବି ଯାଇଛି। ପହଞ୍ଚିଥିଲା ବୁଲଡୋଜର ଏବଂ ଏହା ସହିତ ଗ୍ୟାସ୍ କଟର ମେସିନ୍। ତା ସହିତ ଲୋକମାନେ କିଛି ଏଭଳି ଢଙ୍ଗରେ ଏହି ସବୁ ଆଇରନ୍ ଗେଟ୍କୁ କାଢ଼ିବାରେ ଲାଗିଥିଲେ। ତେବେ ଏହା ପୂର୍ବରୁ ମଧ୍ୟ ପ୍ରଗତି ଭବନ ପାଖରେ ଥିବା ଏହି ବ୍ୟାରିକେଡ୍ ଗୁଡ଼ିକ ରାସ୍ତାରେ ଚଳପ୍ରଚଳ ପାଇଁ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ମିଳୁଥିବା ମଧ୍ୟ ଶୁଣାଯାଉଥିଲା। ତେଲେଙ୍ଗାନାର ନୂତନ ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି, ଯିଏକି ତେଲେଙ୍ଗାନାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଅଟନ୍ତି। 2014ରେ ତିଆରି ହୋଇଥିବା ଏହି ଷ୍ଟେଟ୍ ଯାହାକି ତେଲେଙ୍ଗାନା ନାଁରେ ନାମିତ ଏବଂ ଏହାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ପାଲଟିଛନ୍ତି ରେୱନ୍ତ ରେଡ୍ଡି। 54 ବର୍ଷୀୟ ରେୱନ୍ତ ରେଡ୍ଡି ସେ କ୍ଷମତାକୁ ଆସିବା ପରେ ବର୍ତ୍ତମାନ ତାଙ୍କ ପାଇଁ ସବୁଠୁ ବଡ଼ ଟାସ୍କ ରହିବ 6ଟି ପ୍ରମିସ୍ ବା ପ୍ରତିଶ୍ରୁତି ଯାହା ସେ ଦେଇଛନ୍ତି, ଏବଂ ଯେଉଁଥିରେ ଗୋଟିଏ ରହିଛି ଯେ ତେଲେଙ୍ଗାନାରେ ମହିଳାମାନଙ୍କୁ Telangana State Road Transport Corporation ବସ୍ରେ ମାଗଣାରେ ଯାତାୟାତ ସୁବିଧା ମିଳିବ। ଆଉ ଏହା ସହିତ ଆଉ ଏଭଳି 5ଟି ପ୍ରତିଶ୍ରୁତି ରହିଛି ଯାହାକୁ ପାର୍ଟି ପକ୍ଷରୁ ପୂରଣ କରିବା ଗୋଟିଏ ବଡ଼ ଟାସ୍କ ରହିବ। ତେବେ ହାଇଦ୍ରାବାଦର ଏଲ୍ବି ଷ୍ଟାଡିୟମରେ ଆଜି ଶପଥ ପାଠ କରିଛନ୍ତି ଏବଂ ତା ସହିତ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି ସୋନିଆ ଗାନ୍ଧୀଙ୍କର। ତେବେ ଅନ୍ୟପଟେ ବି ଆର୍ ଆମ୍ବେଦକରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ରେୱନ୍ତ ରେଡ୍ଡି ଏହାର ନାଁ ବି ବଦଳାଇବା ପାଇଁ ଯୋଜନା ରଖିଥିବା ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କ ନିବାସ ଏବେ ପୁଣି କ'ଣ ନୂଆ ନୂଆ ରୂପ ଦେଖୁଛି। Bureau report, Pradin TV.